ନମସ୍କାର, ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଢେଣ୍ଡଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଜନଜାଗରଣ ମଞ୍ଚ ରାୟଗଡ଼ା ତରଫରୁ ଏକ ପାରମ୍ପରିକ ବିକାଶ ଯାତ୍ରାର ଶୁଭ ଉଦ୍ଘାଟନ ଆଜି ଆରମ୍ଭ କରୁଛନ୍ତି। ଏଥିରେ ଶହୀଦ ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପଦୀପ ଅର୍ପଣ କରିବା ସହ ବର୍ତ୍ତମାନ ସେମାନଙ୍କର ପାରମ୍ପରିକ ପଦ୍ଧତି, ମାନେ ଢେଣ୍ଡଗୁଡ଼ା ଗ୍ରାମର ପାରମ୍ପରିକ ପଦ୍ଧତିକୁ ସେମାନେ ଲୋକଲୋଚନକୁ ଆଣିବା ପାଇଁ ଜନଜାଗରଣ ମଞ୍ଚ ପ୍ରୟାସ କରିଛି ଏବଂ ଲୋକମାନଙ୍କର ଉତ୍ସାହିତ ଉଦ୍ଦୀପନା ଯୋଗୁଁ ଆଜି ସେମାନଙ୍କର ପାରମ୍ପରିକ ରୀତିକୁ ଉପସ୍ଥାପନା କରୁଛନ୍ତି। ଦେଖିବା ଆସନ୍ତୁ, ଜନଜାଗରଣ ମଞ୍ଚ କ'ଣ ପ୍ରୟାସ ରଖିଛି, ଏହି ପାରମ୍ପରିକ ପଦଯାତ୍ରାରେ ଗ୍ରାମାଞ୍ଚଳର ବିକାଶ କ'ଣ କରିଛି, ସେମାନଙ୍କ ଠାରୁ ଆମେ ବୁଝି ନେବା। ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଢେଣ୍ଡଗୁଡ଼ା ଗ୍ରାମରେ, ସେ ସମ୍ପର୍କରେ ଆପଣଙ୍କର ପରିଚୟ ପ୍ରଦାନ କରି ମତ ରଖିବେ।
ସାର୍ ନମସ୍କାର, ମୋ ନାଁ ସୁଭାଷ କିମ୍ବାକା, ମୁଁ ଜଣେ ଜନଜାଗରଣ ମଞ୍ଚର କର୍ମୀ। ଆଜିକାର ଏହି ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ ଦିବସରେ ଆମେ ଜନଜାଗରଣ ମଞ୍ଚ ରାୟଗଡ଼ା ଜିଲ୍ଲା 10ଟି ବ୍ଲକର ସବୁ କାର୍ଯ୍ୟକର୍ତ୍ତାମାନେ, ଯେମିତିକି ପୂର୍ବପୁରୁଷମାନେ ଯେଉଁ ପରମ୍ପରା ଯାହା କିଛି ଥିଲା ସେଇଟାକୁ ପୁଣି ଏବେ ଭୁଲି ଯାଇଛନ୍ତି, ସେଇ ପରମ୍ପରାକୁ ନେଇ ଆମେ ସେମାନଙ୍କୁ କେମିତି ଆହୁରି ପୁନର୍ବାର ବିକାଶକୁ ବା ଲୋକଲୋଚନକୁ ଆଣିବା ଉପରେ ଆମେ ଏହି ଆଜିର କାର୍ଯ୍ୟକ୍ରମ ଉଦ୍ଘାଟିତ କରିଛୁ। ଯେମିତିକି ଆମର ଆଦିବାସୀ ବିର୍ସା ମୁଣ୍ଡା ଯେମିତି ଆମର ଆଦିବାସୀମାନଙ୍କ ପାଇଁ ଜଳ ଜଙ୍ଗଲ ଜମି ପାଇଁ ଯେଉଁ ଲଢ଼େଇ କରିକି ଆସିଥିଲେ, ତାଙ୍କର ଫଟୋ ଆଉ ଆମର ଜ୍ଞାନ ବାକ୍ସ ବୋଲିକି ସେଇ ବାକ୍ସ ରଖି ଆମେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୋ ନାଁ ଶ୍ରୀ ଜହନ କ୍ରେପୁଟିକା, ଗ୍ରାମ ସାକରବାଜୁ, ଗ୍ରାମ ପଞ୍ଚାୟତ କଦମା, ବ୍ଲକ ଗୁଡାରୀ, ଜିଲ୍ଲା ରାୟଗଡ଼ା। ଆଜି ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀରେ ଆମେ ରାୟଗଡ଼ା ଜିଲ୍ଲା ଜନଜାଗରଣ ମଞ୍ଚ ତରଫରୁ ଡେଣ୍ଡଗୁଡ଼ା ଗ୍ରାମରେ ଆମେ ପ୍ରତିଷ୍ଠା କରିଛୁ କି ଆଜି ଆମର ଆଦିବାସୀ ପରମ୍ପରା ଯେଉଁ ହଜିଯାଇଛି ତା ଉପରେ ଆମେ ଆଉ ଗ୍ରାମର ସମସ୍ତ ଲୋକଙ୍କର ସହଯୋଗରେ ଆମେ ଆଜି ଉଦ୍ଘାଟନ କରିଛୁ ଯେ ଆଗାମୀ ଦିନ ଗୁଡ଼ିକରେ ଆଉ ସବୁ ଗ୍ରାମକୁ ଆମେ ଯିବୁ, ଆଉ ସବୁ ଗ୍ରାମକୁ ଯାଇ ଯେଉଁ ଆମମାନଙ୍କର ପାଇଁ ଶହୀଦ ହୋଇଛନ୍ତି ବିର୍ସା ମୁଣ୍ଡା, ତାହା ଯେ ଆମ ସମସ୍ତଙ୍କର ଜଳ ଜଙ୍ଗଲ ଜମି ପାଇଁ ଯେଉଁ ଶହୀଦ ହେଇଛନ୍ତି, ଆଉ ସେ କିପରି ଶହୀଦ ହେଇଛନ୍ତି ତାର ଆଉ ପରିମଳକୁ ନେଇ, ତାର ଉଦ୍ଦେଶ୍ୟକୁ ନେଇ ଆମେ ପ୍ରତ୍ୟେକ ଗାଁକୁ ଯିବୁ ଏବଂ ସମସ୍ତ ଗାଁର ବିଭିନ୍ନ ଆମର ଯେଉଁ ପରମ୍ପରା ହଜିଯାଇଛି, ପରମ୍ପରାକୁ ଲୋକ ଭୁଲି ଯାଉଛନ୍ତି, ନିଜର ପୂଜା ପର୍ବପର୍ବାଣୀ ତାପରେ ସମସ୍ତ ଆମେ ଉପସ୍ଥାପନ କରିବୁ, ଲୋକମାନଙ୍କୁ ଆଗକୁ ନେଇଯିବୁ।
ପୂର୍ଣ୍ଣ ଶ୍ରାବଟିକା, ଗ୍ରାମ ଦେଣ୍ଡିଗୁଡ଼ା, ପଞ୍ଚାୟତ କଦମା, ବ୍ଲକ ଗୁଡ଼ାରୀ, ଜିଲ୍ଲା ରାୟଗଡ଼ା। ଆଜି ମଞ୍ଚ ଜାଗରଣ ତରଫରୁ ଆମ ଦେଣ୍ଡିଗୁଡ଼ା ଗ୍ରାମରେ, ଆଉ ଆମେ ତ କିଛି ଜାଣିନଥିଲୁ ଏତେ, ଆଜି ବିର୍ସା ମୁଣ୍ଡା ଆମର ପରମ୍ପରା ଝାଙ୍କିରି ମା ପାଖରେ ଯାଇ ବିର୍ସା ମୁଣ୍ଡା ଫଟୋ ରଖି ଆମେ ବହୁତ ଲୋକ, ଗାଁ ଲୋକ ଜମା ହେଇ ବହୁତ ତାକୁ ପୂଜା ପାଠ କଲୁ। ଆମର ଇତିହାସର ସେଟା ପରମ୍ପରା ପୂଜା ନାଜା ଅଛି, ସେ ଅନୁସାରେ ଆମେ ପୂଜା ନାଜା କଲୁ। ପୁଣି ଆମର ଆଉ ବଞ୍ଚିବାର ଜଙ୍ଗଲ ଜମି କିମ୍ବା ଡଙ୍ଗର ବାଡ଼ି କାଠପତ୍ର ଏ ଅନୁସାରେ ଆମେ ନିଷ୍ପତ୍ତି ନେଲୁ ଗାଁ ଲୋକ ବସିକି। ଆଉ ଗାଁ ଲୋକ ଗୋଟେ ବେଜୁଣ ବି ହୋଇପାରିଲେ, ତାଙ୍କେ ବି ବହୁତ ନାଚିଲେ। ଆଉ ଆସିକି ଜାଙ୍କିରି ମାର୍କୁ ଆସିକି ଠାକୁରାଣୀ ମନ୍ଦିରକୁ ଆସିକି ପୂଜା ନାଜା କଲେ, ମୁଣ୍ଡିଆ ବି ମାରିଲେ। ସେଥିଯୋଗୁଁ ଆମେ ଆପଣମାନଙ୍କୁ ଡାକି ଏ ଜାଗାରେ ଉପସ୍ଥିତ।
ଫାଇନାଲି ଢେଣ୍ଡଗୁଡ଼ା ଗ୍ରାମର ସମସ୍ତ ବିଷୟ ଆମେ ବୁଝିଲୁ, ଯେଉଁଟା ଜନଜାଗରଣ ମଞ୍ଚର ଜଣେ କର୍ମୀଙ୍କ ଠାରୁ। ସେମାନେ ମୋଟାମୋଟି କହିବାକୁ ଗଲେ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ପାଇଁ ସେମାନେ ଲଢ଼େଇ କରି ଆସିଛନ୍ତି, ଯାହାର ଉଦାହରଣ ସ୍ୱରୂପ ଶହୀଦ ବିର୍ସା ମୁଣ୍ଡା।
ତାଙ୍କ ଫଟୋଚିତ୍ରକୁ ଆଜି ସ୍ଥାପନ କରି ପାରମ୍ପରିକ ପୂଜାବିଧି ଅନୁସାରେ ସେମାନଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏହା ଆମେ ଆପଣମାନଙ୍କୁ ଭେଟିଦେଲୁ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଭେଟିରେ କ୍ୟାମେରାମ୍ୟାନ୍ ମନୋଜ ଜାଗାରାଙ୍ଗା ସହିତ ପ୍ରସାଦ ଲିମା, ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି, ସଂଘର୍ଷ ଟିଭି।